ରାଜନୀତି ପାରିବାରିକ ସମ୍ପର୍କ ଖରାପ କରୁଛି।
ଦେଖନ୍ତୁ, ମୋର କିଛି ବି ପାରିବାରିକ ସମ୍ପର୍କ ତାଙ୍କ ସାଥିରେ ନାହିଁ। ବହୁତ ଦିନ ହେଲାଣି, ମାନେ ବର୍ଷ ବର୍ଷ ହେଲାଣି, 18-20 ବର୍ଷ ପାଖାପାଖି କିଛି ବି ଲେନଦେନ ନାହିଁ। ସେମାନେ ଆବାଣ୍ଡେନ୍ କରିଦେଇଥିଲେ ଏ ଘରକୁ, ମା ବାପାଙ୍କୁ ଛାଡ଼ି ସେମାନେ କୋଉ କାଳୁ ପଳେଇଛନ୍ତି ଦେଶ ପରେ। ଏବେ ଦେଖୁଛନ୍ତି ଯେ ଆସିଲେ ମୁଁ କାଳେ ଟିକେ ଫେମସ୍ ହବା, ଟିକେ ଟିଭିରେ ଆସିବା, ଆଉ ଟିକେ ଅର୍ଥ କମେଇ ହେଇପାରେ କି କଣ ଉଦ୍ଦେଶ୍ୟ। ଦେଖିଲେ ଏଇଟା ଗୋଟେ ଚାନ୍ସ, ଗୋଟେ ଇନଭେଷ୍ଟ କରିବା, ଦେଖିବା। ଆଉ ବାବା ତ କଣ ରିଟାୟାରମେଣ୍ଟ ଆଡ଼ିକି ଗଲେଣି, ସେ ସେବେଠୁ ପ୍ଲାନିଂ ତାଙ୍କର ରିଟାୟାରମେଣ୍ଟ ଆଡ଼ିକି ଗଲେ, ଏଇ ଟାଇମରେ ମୁଁ ମୋର ଚାନ୍ସ ମାରିବା ପାଇଁ। କିଛି କନସିଷ୍ଟେନ୍ସ ନାହିଁ। ଓଡ଼ିଶା ପୁଅ ତା ପରିବାରକୁ ୟୁଏସ୍ ପାସପୋର୍ଟରେ ବସେଇଛି ନେଇକି। ଆଉ ତମେ ଓଡ଼ିଆ ତ ତମ ନିଜ ପରିବାରକୁ ଓଡ଼ିଆ ଶିଖେଇ ପାରିଲନି, ଜଣେଇ ପାରିଲନି, ଓଡ଼ିଆର ଅସ୍ମିତା ଜଣା ନାହିଁ କି ଓଡ଼ିଆ ଭାଷା ଜଣା ନାହିଁ, କାହିଁକି ତମେ ୟୁଏସ୍ ପାସପୋର୍ଟ ନେଲ ରେ ଭାଇ? ତମେ ପା ଏତେ ରାଜ୍ୟକୁ ଭଲ ପାଉଛ। ତମ ମାନେ ହିପୋକ୍ରେସିର ଲିମିଟ କ୍ରସ୍। ପରିବାରକୁ ନେଇକି ବସେଇଦେବି ଆମେରିକାନ ପାସପୋର୍ଟରେ, କିନ୍ତୁ ମୁଁ କହିବି ମୁଁ ଓଡ଼ିଆ, ଏଣୁ ଓଡ଼ିଆ ମାନଙ୍କୁ। ଏମାନେ ହଉଛନ୍ତି ଫ୍ରଡର ନମ୍ବର ୱାନ୍ ଫ୍ରଡ ସ୍କାମଷ୍ଟର୍ସ। ବହୁତ କେୟାରଫୁଲ ରୁହନ୍ତୁ। ଏଇଭଳି ବ୍ୟକ୍ତି ଆସିକି ଚୋରି କରିକି ପଳାନ୍ତି। ଯେମିତି ଦେଖିଲେ CSR ଫଣ୍ଡରେ ଗୋଟେ ଲେଡି ଆଉ କେମିତି ଚୋରି କରିନେଲେ, ଭଲ ମୁହଁ ମେକଅପ୍ ଫେକଅପ୍ ଦେଖେଇକି ଆସିଲେ, ତମର ପଇସା ଚୋରି କରିକି ଛୁ। ଇଏ ବି ସେଇଭଳି କାହା ବାପା ନାଁ କହି କାହାକୁ ଗାଳି କରି ଆସିଛନ୍ତି ତମକୁ ହିଁ ଲୁଟିବାକୁ। ଓଡ଼ିଶାବାସୀ ସତର୍କ ରୁହନ୍ତୁ, ଏଇଭଳିଆ କ୍ରିମିନାଲ ଆଉ ଲୁଟେରାଙ୍କଠୁ ଦୂରରେ ରୁହନ୍ତୁ।